କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ଧମାକାଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ କାମକୁ ସହଜ କରିବା ପାଇଁ କିଛି ୟୁନିକ୍ ଟିପ୍ସ ଗୁଡ଼ିକ ନେଇ ଆସିଛି, ଯେଉଁମାନଙ୍କୁ ଏହି ଟିପ୍ସ ଗୁଡ଼ିକ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଫାଷ୍ଟ ଟିପ୍ସ ଆମର ହେଉଛି, ଯେଉଁମାନେ ନୂଆ ବାହା ହୋଇଛନ୍ତି ସେମାନଙ୍କ ପାଇଁ ଏଇ ଟିପ୍ସଟି ବହୁତ କାମରେ ଆସିବ। ଆପଣମାନେ ପ୍ରଥମେ ନୂଆ ଜୋତା ଦୋକାନରୁ କିଣିକରି ଆଣିଥିବେ। ଦେଖିଥିବେ, ଦୋକାନରୁ ଜୋତା ଆଣିଲା ବେଳେ ଜୋତା ଭିତରେ କାଗଜ ଗୁଡ଼ାକ ଗୁଡ଼ା ହୋଇ ପଶିଥାଏ ଆଉ ଆପଣମାନେ ଆଣିକିନା ତାକୁ ଖୋଲି ପକାଇ ଦିଅନ୍ତି, କାଗଜ ଗୁଡ଼ିକ ଫୋପାଡ଼ି ଦିଅନ୍ତି। କିନ୍ତୁ ୟୁଜ୍ କଲା ପରେ ମଧ୍ୟ ଆପଣମାନେ ଜୋତାରେ ସେମିତି କାଗଜ ଗୁଡ଼େଇ ରଖିବେ, ଯାହାଦ୍ୱାରା କି ଜୋତା କୁଞ୍ଚା ହେବନି ଆଉ ଜୋତା ଗୁଡ଼ିକ ଠିକ୍ସେ ରହିବ। ଆଉ ଯେଉଁମାନେ ହାଫ୍ ସୁଜ୍ ପିନ୍ଧୁଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ଏଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ ଟିପ୍ସ। କାହିଁକି ନା ଏମିତି କାଗଜ ଗୁଡ଼େଇ ରଖିଲେ ତା ଭିତରେ ବେଳେବେଳେ ଲକ୍ଷ୍ୟ କରିଥିବେ ଜନ୍ତୁ ଜୁନ୍ତା ପଶିଯାଆନ୍ତି। ଏମିତି କରିବା ଦ୍ୱାରା ଜନ୍ତୁ ଜୁନ୍ତା ପଶିବେ ନାହିଁ। ସେକେଣ୍ଡ ଟିପ୍ସ ହେଉଛି ଆମର ଲଙ୍କାକୁ ନେଇ। ବର୍ଷା ଦିନେ ଆମର ମନ୍ଥଲି ଗ୍ରସରୀ ସବୁ ଆସେ, ସେଗୁଡ଼ିକ ଠିକ୍ ସେ ପ୍ରପର୍ ୱେରେ ସାଇଜ୍ ନ ରଖିଲେ ସେଗୁଡ଼ିକ ନଷ୍ଟ ହୋଇଯାଏ ଆଉ ଫିମ୍ପି ମାରିଯାଏ। ସେମିତି ଶୁଖିଲା ଲଙ୍କା କ୍ଷେତ୍ରରେ ସେମ୍ ଜିନିଷ ହୁଏ। ଲଙ୍କା ଖରାରେ ନ ଶୁଖେଇଲେ ଲଙ୍କା କିଛି ଦିନ ପରେ କଳା ପଡ଼ି ନଷ୍ଟ ହୋଇଯାଏ। ଏପଟରେ ବର୍ଷା ସିଜିନରେ ଖରା ମଧ୍ୟ ଭଲସେ ହୁଏ ନାହିଁ। ତେବେ ସେ କ୍ଷେତ୍ରରେ କ'ଣ କରିବା? ପ୍ଲେଟ୍ରେ ଲଙ୍କାକୁ ନେଇଯିବା। ଶୁଖିଲା ଲଙ୍କାକୁ ନେଇ ଗ୍ୟାସରେ ରୋଷେଇ କଲାବେଳେ ଗ୍ୟାସ୍ ଷ୍ଟୋଭ୍ ତଳେ ରଖିଦିଅନ୍ତୁ। କିନ୍ତୁ ଲକ୍ଷ୍ୟ ରଖିଥିବେ ଯେପରି କିଛି ଜିନିଷ ଉତୁରିକିନା ଲଙ୍କା ଭିତରେ ନ ପଡ଼େ। ଦେଖିବେ, ଲଙ୍କାକୁ ଏହି ଉପାୟରେ ରଖନ୍ତୁ, ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ସେଫ୍ ରହିବ ଆଉ ନଷ୍ଟ ମଧ୍ୟ ହେବ ନାହିଁ। କିନ୍ତୁ ଲକ୍ଷ୍ୟ ରଖିଥିବେ ଯେମିତି ଉତୁରିକିନା କିଛି ଭାତ କିମ୍ବା ଡାଲି ଉତୁରିକିନା ତା ଭିତରେ ନ ପଶେ। ଆଶା କରେ ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଥାର୍ଡ଼ ଟିପ୍ସ ହେଉଛି ଆମର ପିଆଜକୁ ନେଇ। ପିଆଜର ଏହି ଟିପ୍ସଟି ଆପଣମାନଙ୍କୁ କାମକୁ ବହୁତ ସହଜ କରିଦେବ। ପ୍ରଥମେ ପିଆଜକୁ ନେଇ ଫ୍ରିଜରେ 2ରୁ 4 ଘଣ୍ଟା ରଖିଦେବେ। 4 ଘଣ୍ଟା ପରେ ଫ୍ରିଜରୁ ସେଗୁଡ଼ିକ କାଢ଼ି ଆଣିବେ। କାଢ଼ି ଆଣିଲା ପରେ କ'ଣ ହେବ ନା, ଆପଣମାନଙ୍କ କାମ ବହୁତ ସହଜ ହେଇଯିବ ଆଉ ସରଳ ମଧ୍ୟ ହେଇଯିବ। ବେଳେବେଳେ, ବେଳେବେଳେ ନୁହଁ, ପ୍ରାୟ ଟାଇମ୍ରେ ଆମେମାନେ ଯେତେବେଳେ କାଟୁଛେ, ଦେଖିଥିବେ ଆଖି ବହୁତ ଜଳିଥାଏ। ପିଆଜର କଡ଼ା ସ୍ମେଲ୍ ଆଖି ବହୁତ କଡ଼ା ଜଳା କରିଥାଏ। ତେଣୁ ଏମିତି ଫ୍ରିଜରେ ରଖିବା ଦ୍ୱାରା ପିଆଜ କାଟିଲେ ଆଉ ଆଖି ପଡ଼ିବନି। ତେବେ ଚାଲନ୍ତୁ ଫୋର୍ଥ ଟିପ୍ସକି ଯିବା। ବାସ୍ତୁଶାସ୍ତ୍ରକୁ ନେଇ ଆମର ଫୋର୍ଥ ଟିପ୍ସ। ବାସ୍ତୁ ଏମିତି ଏକ ଜିନିଷ ଯାହାଦ୍ୱାରା ଆମେ ଧନ ସମ୍ବନ୍ଧୀୟ, ଘରେ ଯଦି ଅଶାନ୍ତି ହେଉଛି, କଳି ଝଗଡ଼ା ହେଉଛି, ସେସବୁର ସ୍ଥାୟୀ ସମାଧାନ ହେଉଛି ବାସ୍ତୁ ଜିନିଷ, ବାସ୍ତୁଶାସ୍ତ୍ର। ଆମେମାନେ ଯଦି ପ୍ରପର୍ ୱେରେ ଘର ତିଆରି କରି ନ ରଖିଥିବୁ, ଆମେମାନେ ଯଦି ଆସବାବପତ୍ରକୁ ପ୍ରପର୍ ୱେରେ ନ ରଖିବା, ତେବେ ଆମମାନଙ୍କ ଜୀବନରେ ବହୁତ ସାରା ସମସ୍ୟା ଆସେ। ପ୍ରଥମେ କ'ଣ କରିବେ? ପର୍ସରେ 10 ହଉ 20 ଟଙ୍କି ହଉ ପ୍ରଥମେ ଆଣନ୍ତୁ। ଆଣିଲା ପରେ ସେଥିରେ 2ରୁ 4ଟି ଲବଙ୍ଗ ନେଇ ଏମିତି ଭାବେ ନିହାତି ବାନ୍ଧନ୍ତୁ। ଏମିତି ମୋଡ଼ିବେ। ଦେଖନ୍ତୁ, ମୁଁ ଯେମିତି ମୋଡ଼ୁଛି ସେମିତି ଭାବେ ଭଲସେ ମୋଡ଼ିଦେବେ। ମୋଡ଼ିଲା ପରେ ନାଲି ସୂତା ନେବେ, କାରଣ ନାଲି ସୂତା ହେଉଛି କୁବେରଙ୍କ ପ୍ରିୟ ହୋଇଥାଏ। କୁବେର ହେଉଛନ୍ତି ଆମର ଧନର ଦେବତା। କୁବେରଙ୍କ ପ୍ରିୟ ନାଲି ସୂତା ହୋଇଥାଏ। ତେଣୁ ଏମିତି ଭାବେ ମୋଡ଼ିକିନା, ମୋଡ଼ିଲା ପରେ ଲବଙ୍ଗ ଆଉ ପଇସାକୁ ନାଲି ସୂତାରେ ଭଲସେ ଗୁଡ଼େଇ ଗଣ୍ଠି ପକାଇଦେବେ। ତାକୁ ପର୍ସରେ ସବୁଦିନ ପାଇଁ ଏମିତି ରଖିବେ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଧନ ଯଦି ବି ଧନ ସମ୍ବନ୍ଧୀୟ ସମସ୍ୟା ଥାଏ, ତା ବହୁତ ଶୀଘ୍ର ସମାଧାନ ହେବ। ଏଇଟା ଆମେମାନେ ମଧ୍ୟ ପରୀକ୍ଷା କରୁଛୁ, ଆପଣମାନେ ନିଶ୍ଚୟ ପରୀକ୍ଷା କରିବେ। ଯଦି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏ ଟିପ୍ସଟି କେମିତି ଲାଗିଲା। ଆସନ୍ତୁ ଜାଣିବା ଫିଫ୍ଥ ଟିପ୍ସ ନେଇ। ଫିଫ୍ଥ ଟିପ୍ସ ହେଉଛି ଆମର ପେପରକୁ ନେଇ। ପେପରକୁ, ନ୍ୟୁଜ୍ ପେପର ନିଅନ୍ତୁ। ପ୍ରଥମେ ନ୍ୟୁଜ୍ ପେପରକୁ ଏମିତି ଭାବେ ଓଦା କରି ନିଅନ୍ତୁ ଏବଂ ଓଦା କଲା ପରେ ନ୍ୟୁଜ୍ ପେପରକୁ ନେଇ ଫ୍ରିଜରେ ରଖନ୍ତୁ। ଏ ଦେଖନ୍ତୁ, ଫ୍ରିଜ୍ର ଗୋଟେ କଣରେ ଏମିତି ଭାବେ ରଖନ୍ତୁ। ଆମେମାନେ ଲକ୍ଷ୍ୟ କରିଥିବେ, ବେଳେବେଳେ ଫ୍ରିଜରେ ବହୁତ ସାରା ବ୍ୟାଡ଼୍ ସ୍ମେଲ୍ ହୁଏ। ଏମିତି ରଖିବା ଦ୍ୱାରା ବ୍ୟାଡ଼୍ ସ୍ମେଲ୍ କଟେ। ଆମର ସିକ୍ସ ଟିପ୍ସ ବା ଲାଷ୍ଟ ଟିପ୍ସ ହେଉଛି ଆମର ଗ୍ୟାସ୍ ଲାଇଟରକୁ ନେଇ। ଆମେମାନେ ଗ୍ୟାସ୍ ଲାଇଟର ୟୁଜ୍ କରି ଏଠି ସେଠି ପକାଇ ଦିଅନ୍ତି, ତେଣୁ ଲାଇଟର ଓଦା ହୋଇ ଲାଇଟରରୁ ନିଆଁ ବାହାରେ ନା। ସେ କ୍ଷେତ୍ରରେ କ'ଣ କରିବେ ନା, ଲାଇଟରରୁ ଗ୍ୟାସରେ ରୋଷେଇ ସାରିଲା ପରେ ଏମିତି ଭାବେ ରଖିଦେବେ। ଏମିତି ରଖିଲେ କ'ଣ ହେବ ନା, ଗ୍ୟାସ୍ ଗରମ ଥିବା ଅବସ୍ଥାରେ ସେକି ହେଇ ପୁଣି ଥରେ ଜଳିବ। ଆଶା କରେ ଏ ସମସ୍ତ ଟିପ୍ସ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା।